ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଜାଗରରେ ପ୍ରଭୁଙ୍କର, ପ୍ରଭୁ ବାବା ଲିଙ୍ଗରାଜଙ୍କ ପାଖକୁ ଯାଉଛି। ମୁଁ ଆଜି ଦେଖାଉଛି କେତେ ଭିଡ଼, ଯିବାକୁ ଜାଗା ହିଁ ନାହିଁ, ସେଇଥିରେ ଯାଉଛି। ଦେଖନ୍ତୁ କେତେ ଭିଡ଼ ହେଇଛି ଆଜି, ଭକ୍ତ ପ୍ରବଳ, ପୁରା ଉପବାସ କରିଛନ୍ତି ସବୁ। ଯେଉଁ ଲୋକ ମନ୍ଦିର ନଯାଏ ବର୍ଷକୁ ଥରେ, କିନ୍ତୁ ଆଜି ଓଷା କରିବାଟା ବାଧ୍ୟ ସେମାନଙ୍କ। ଆଉ ପ୍ରଭୁଙ୍କ ପାଇଁକି ସମୟ ଦେବାକୁ ପଡ଼ିବ। ଆପଣମାନେ ବି ଓଷା କରିଥିବେ। ଦେଖନ୍ତୁ କେତେ ଭିଡ଼, ବାବାଙ୍କ ମନ୍ଦିର ଦେଖାଗଲା, ମୁଁ ଜୁମ୍ କରି ଦେଖେଇ ଦେଉଛି। ଦେଖନ୍ତୁ କେତେ ବାଟରୁ ଲୋକ ଭିଡ଼, ଦେଖୁଛନ୍ତି କେତେ ବାଟରୁ ଲୋକ ଭିଡ଼। ମୋ ଗାଡ଼ିଟାକୁ ଏଠି ଆଗରେ ପାର୍କିଂ କରିଦେବି। ଏପଟେ ଗାଡ଼ି ପାର୍କିଂ ବନ୍ଦ ଅଛି, ମୁଁ ଏପଟେ ଗାଡ଼ି ବୁଲେଇ ଦେଉଛି। ଏପଟେ ଗାଡ଼ି ବୁଲେଇ ଦେଉଛି। ସେପଟେ ବହୁତ ଜାମ୍ ଅଛି, ଗାଡ଼ି ରଖିବାକୁ। ଚାଲ ସେ ଭାବୁଛି ସେ କମ୍ପ୍ଲେକ୍ସ ଭିତରେ ଗାଡ଼ିଟାକୁ ରଖିଦେବି। ଚାରିଆଡ଼େ ଗାଡ଼ି ଫୁଲ୍, ଭକ୍ତମାନଙ୍କର ପ୍ରବଳ ଭିଡ଼ ଆଜି, ପ୍ରବଳ ଆଜି। ଏପଟେ ଗାଡ଼ି ନେଇ ଆସିଲି। ସବୁଆଡ଼େ ସବୁପଟେ ଜାମ୍। ପ୍ରଭୁଙ୍କର ବହୁତ ସୁନ୍ଦର ସଜ୍ଜା ହେଇଛି, ବ୍ୟାରିକେଡ଼ ବି କରାଯାଇଛି, ନହେଲେ ଲୋକମାନଙ୍କୁ କଣ୍ଟ୍ରୋଲ କରିହେବନି। ଆଉ ବାବାଙ୍କ ପାଖରେ ତ ସବୁବେଳେ ଲୋକ ଭିଡ଼ ରହିବେ ହେଲା। ଆଉ ଆଜି ବହୁତ ପ୍ରବଳ, ଆଜି ସିଆଡ଼େ ବହୁତ କାମ ଅଛି, ସିଆଡ଼େ ପଣା ଫଣା ଆମର ଚାଲିଛି। ଆଉ ଲୋକମାନେ ବି ସେଠି ପାଖରେ ପଣା ବି ପିଇବେ। କିନ୍ତୁ ବାବାଙ୍କ ପାଖକୁ ଯାହା ବି ହେଲେ ଆସିବାର ଥିଲା। ମୁଁ କେତେ ଭିଡ଼ ହେଇଛନ୍ତି, କେତେ ଲୋକ ଦୀପ ଜାଳୁଛନ୍ତି, ସେସବୁ ଦେଖିବା ପାଇଁକି ମୁଁ ଆସିଲି। ପ୍ରଭୁଙ୍କୁ ଟିକେ ଦର୍ଶନ କରିବି। ଦେଖନ୍ତୁ, ଏଠି ବି ଦୀପ, ଲୋକ ଏଠି ସବୁ ଦୀପ ଲଗାଉଛନ୍ତି। ମହାଦୀପ ଉଠିବ, ଦୀପ ଏଠି ଲଗାଉଛନ୍ତି। ଦେଖିବି ଭିତରେ କେତେ ଲୋକ, ଲକ୍ଷ ଲକ୍ଷ ଲୋକ ବସିଥିବେ ଭିତରେ। ମୁଁ ତ ଭିତରକୁ ଯାଇନି, କିନ୍ତୁ ମୁଁ ଯାହା ଜାଣିପାରୁଛି ଭିତରେ ଲକ୍ଷ ଲକ୍ଷ ଲୋକ ବସିଥିବେ। ଆପଣ ନିଜେ ବି ଦେଖିପାରିବେ, ଭିଡ଼ିଓ ମୁଁ କରୁଛି, ଆପଣ ଦେଖିକି ଦେଖନ୍ତୁ। ଯାଉଛି ଭିତରକୁ, ଗାଡ଼ି ସେଠି ପାର୍କ କରିଦେଲି, କାରଣ ଆ ଭିତରକୁ ନୋ ଏଣ୍ଟ୍ରି, ଗାଡ଼ି ଯାଇ ହେବନି। ବହୁତ ଭିଡ଼ ଯେ ଏତେ ଭିଡ଼, କେମିତି କ'ଣ ଯିବ ମୁଁ ସେୟା ଭାବୁଛି। ବାବାଙ୍କ ମନ୍ଦିର।
ଘରେ ଜାଣିଥିଲେ ଛାତ ଉପରେ। 50 ଟଙ୍କା, ଏଇଟା 20 ଟଙ୍କା।
ଦେଖନ୍ତୁ କି ସୁନ୍ଦର ଦୃଶ୍ୟ। ଆଜି ପ୍ରଭୁ ସଜ ହେଇଛନ୍ତି, ମନ୍ଦିର ବି ବହୁତ ଭଲ ଭାବରେ ସଜ୍ଜା ବି ହେଇଛି। କେତେ ଲୋକଙ୍କର ଭଲ ପାଇବା, ଆଉ କେତେ ଲୋକ ବି କେତେ ଆଶାରେ, କେତେ ମାନସିକରେ ସେଇ ପ୍ରଭୁଙ୍କ ପାଖକୁ ଆସିଥିବେ, ଦୀପ ଜାଳୁଥିବେ।
ପ୍ରଭୁ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ, ପ୍ରଭୁ ସମସ୍ତଙ୍କର ଦୁଃଖ ବୁଝନ୍ତୁ। ହଉ, ଏମିତି ତ ସବୁ ଇଏ କରୁଛନ୍ତି। ଦୀପ କେମିତି ପ୍ରଭୁଙ୍କର ଜାଳିଛି। ମୁଁ କହିଥିଲି ଆପଣଙ୍କୁ ପୂର୍ବରୁ, ଲକ୍ଷ ଲକ୍ଷ ଲୋକ। ଇଏ ତ କିଛି ନୁହେଁ, ଆଗକୁ ଆହୁରି ଆପଣଙ୍କୁ ଦେଖେଇବି କେମିତି ଶ୍ରଦ୍ଧାରେ ପ୍ରଭୁଙ୍କର ସବୁ ଦୀପ ଜାଳୁଛନ୍ତି। ଦେଖନ୍ତୁ, ଦେଖନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ, ଆଗକୁ ଯାଉଛି। ବହୁତ ଭିଡ଼।
ତ ଯାଇପାରିଲେନି।
ସେ ଭିଡ଼ରେ ଚାରିପଟେ, ମୁଁ ତ ମନ୍ଦିରର ଗୋଟେ ପଟ ଦେଖାଉଛି, ଚାରିପଟେ ଲୋକ ଭିଡ଼ ହେଇଛନ୍ତି। ମନ୍ଦିର ଭିତରକୁ ତ ଯିବା ପାଇଁ, ମନ୍ଦିର ଭିତରକୁ ମୁଁ ଯାଇପାରିବିନି, ବହୁତ ଭିଡ଼ ହେଇଛି।
ମୁଁ ପଠଉଥିଲି।
ଦେଖାଉଛି କେତେ ଭିଡ଼ ଅଛି। ଲୋକମାନଙ୍କର ଭିଡ଼ ଦେଖନ୍ତୁ, ଆପଣ ଦେଖନ୍ତୁ। କେତେ ସୁନ୍ଦର ଭାବରେ ପ୍ରଭୁଙ୍କର ମନ୍ଦିର ସଜା ହେଇଛି, ବହୁତ ସୁନ୍ଦର ଭାବରେ ମନ୍ଦିର ସଜା ହେଇଛି। ଲୋକମାନେ, ବହୁତ ଲୋକ, ମୁଁ ବାଟ ବି ନାହିଁ, ଆଗକୁ ବି ଯାଇପାରୁନି, ଏତେ ଭିଡ଼, ଏତେ ଭିଡ଼। ମାନେ କୁଆଡ଼େ କୁଆଡ଼େ ଲୋକ ସବୁ ବହିଛନ୍ତି, କିଛି ଯାଇପାରୁନି, ଏତେ ଗହଳି, ଯାଇପାରୁନି। ଦେଖନ୍ତୁ, କୀର୍ତ୍ତନ, ଭଜନ, କୀର୍ତ୍ତନ ସବୁ ଚାଲିଛି। ଗହଳି ବହୁତ ଅଛି। ସେଲ୍ଫିର ଦୁନିଆ, ସେଲ୍ଫି ତ ଚାଲିବ। ଦେଖନ୍ତୁ। ଭଜନ ସମାରୋହ ବି ଚାଲିଛି ପ୍ରଭୁଙ୍କର। ଦେଖନ୍ତୁ, ଲୋକ ଦେଖନ୍ତୁ। ସବୁ ଜଗିଛନ୍ତି, ସବୁ ଯିବେ ଏବେ। ଗେଟ୍ ଖୋଲା ହେଇନି, ଗେଟ୍ ଖୋଲା ହବ। ଗେଟ୍ ଖୋଲା ହବ, ସବୁ ଭିତରକୁ ଯିବେ। ମୁଁ ଆସିଲି ସେପଟୁ। ଦେଖନ୍ତୁ, ଏଠି ବନ୍ଦ ହେଇଛି ଚାରି ଗେଟ୍। ଡାକିବେ ଗୋଟେ ଦିନ ତ ପ୍ରଭୁଙ୍କୁ ପାଇକି ଭଗବାନ ବର୍ଷକୁ ଥରେ ଇଏ କରିବେ। ଏସବୁ।
ଦେଖନ୍ତୁ ଲୋକମାନେ।
ସିଏ ତ ଆନାଉନ୍ସ କରୁଛନ୍ତି, ଠିଆ
ମୋବାଇଲ ବି ଧରିପାରୁନି, ଏତେ ଲୋକ ହେଇଛନ୍ତି। ମୁଁ ବି ଆଶ୍ଚର୍ଯ୍ୟ।
उत्तर प्रदेश मुंबई।
ମୁଁ ଆପଣଙ୍କୁ ଯାଇକି ସେ ଭିତରେ ଦେଖେଇଥାନ୍ତି, ମେଲୋଡ଼ି ହେରିକା ଦେଖେଇଥାନ୍ତି, କିନ୍ତୁ ଭିତରକୁ ଗଲାବେଳକୁ ଦିନ ସାରା ଉପବାସ, ଚାଲି ବି ପାରୁନି। ଦେଖନ୍ତୁ କେତେ ସୁନ୍ଦର ଦୃଶ୍ୟ, ଦେଖନ୍ତୁ କେତେ ସୁନ୍ଦର ଲାଗୁଛନ୍ତି ପ୍ରଭୁ। ସବୁଆଡ଼େ ଦୀପ ଜଳୁଛନ୍ତି, ଆଉ ଚାଲିପାରିବିନି। ପ୍ରଭୁଙ୍କ ପାଖରେ ଟିକେ ବସିବି, ମନ୍ଦିର ଭିତରକୁ ଯାଇକି ବସିବି, ଦୀପ ଟିକେ ଜାଳିବି। ଆଉ ଚାରିଆଡ଼େ ଦୀପ, ଏପଟେ ବି ଦୀପ ଜଳିଥିବେ, ଲୋକମାନେ ବି ଥିବେ ଏପଟେ। ଆଉ ଆସୁନ, ତମେ ପଛରେ ରହୁନ ଦାଦା, ପଛରେ ରୁହ। ମୁଁ ତ ମୋବାଇଲ ଧର, ମୁଁ ଆଗରେ ଯାଉଛି। ତମେ ଯାଉନ, ସେଠି ଦୀପ ଜଳୁଥିବ, ଯାଇପାରିବନି। ଦେଖନ୍ତୁ କେତେ ଇଏ। ତ ମୋବାଇଲ ଧରିବ, ମୋବାଇଲ ଧର, ମୁଁ ନହେଲେ ଯାଉଛି। ଦେଖନ୍ତୁ ଚାରିଆଡ଼େ କେତେ ଭିଡ଼। ପ୍ରଭୁ ବାବା ଯାଉଛି। ଗୋଟେ ଭ୍ୟୁ ପଏଣ୍ଟ ଅଛି, ଲିଙ୍ଗରାଜ ମନ୍ଦିରର ଗୋଟେ ଭ୍ୟୁ ପଏଣ୍ଟ ଅଛି। ସେ ଭ୍ୟୁ ପଏଣ୍ଟକୁ ବୋଧେ ଛାଡ଼ୁନାହାନ୍ତି, ଲୋକ ବାଡ଼ିଆ ବାଡ଼ି ହେବେ ବୋଲି ଛାଡ଼ୁନାହାନ୍ତି, କାରଣ ନହେଲେ
ହଁ, ସେଇଆ କରିବୁ ଆଉ, ନହେଲେ ତ ଇଏ ତ ଭିତରକୁ
ଭିତର ଦୃଶ୍ୟ ଦେଖେଇଥାନ୍ତି। ଆଉ ଭିତରକୁ ତ ଯାଇ ହେବନି, କାରଣ ଏତେ ଭିଡ଼ ଭିତରେ। ଦେଖନ୍ତୁ ସବୁଆଡ଼େ। ମୁଁ ତ ଅଳ୍ପ ଆପଣଙ୍କୁ ମାନେ 25% ବି।
बुलाइलो तो छोड़ के भाग जान।
25% ଦେଖେଇନି ଆପଣଙ୍କୁ। ଦେଖନ୍ତୁ ଚାରିପଟ, ମୁଁ କହୁନଥିଲି ମନ୍ଦିର ଚାରିପଟେ ଲୋକ। ଭ୍ୟୁ ପଏଣ୍ଟକୁ ପ୍ରାୟ ଲୋକଙ୍କୁ ଛାଡ଼ୁନାହାନ୍ତି। ସେଠିକି ଯିବା ପାଇଁ ଲୋକଙ୍କର ଲାଇନ୍ ଲାଗିଛି। ଦେଖନ୍ତୁ ସେଠି ବି ଦେଖନ୍ତୁ, ପ୍ରାୟ ଭ୍ୟୁ ପଏଣ୍ଟ ବି ଦେଖିବା ପାଇଁ କି ବି ହେଲେ ଲୋକଙ୍କର ସେଇ ଖାଲି ସେଇ ଜାଗାକୁ ଯାଇକି ଦେଖିବା ପାଇଁ ହେଲେ, କାରଣ ଆପଣ ଭିତର ଦୃଶ୍ୟ ସବୁ ଦେଖିପାରିବେ।
କରିହବନି।
ବାବା।
ଏଇ ତମେ ରାତି
ରାତି।
ହସ୍ପିଟାଲ ପାଖରେ ଇଏ କରିବେ, ସେଠି ତମ ଶୁଭକୁ ଦେଖିବେ ତାପରେ ତମ।
ଦେଖନ୍ତୁ, ଭ୍ୟୁ ପଏଣ୍ଟରେ ବି ଲୋକମାନେ ଲାଇନ୍ ଲଗେଇଛନ୍ତି, ଲୋକମାନେ ଲାଇନ୍ ଲଗେଇଛନ୍ତି। ପ୍ରଭୁଙ୍କ ଇଚ୍ଛା, ପ୍ରଭୁଙ୍କ କୃପା ନହେଲେ ଏଇ ପ୍ରଭୁ ଶିବ ଶମ୍ଭୁ, ଶିବ ଶଙ୍କର, ହର ହର ମହାଦେବ, ଓମ୍ ନମଃ ଶିବାୟ। ପ୍ରଭୁ ସମସ୍ତଙ୍କର ଦୁଃଖ ନିବାରଣ କରୁଛନ୍ତି ବୋଲି ତ ଏତେ ଏତେ ଲୋକ ପ୍ରଭୁଙ୍କର ଓଷା କରି ମାନସିକ କରୁଛନ୍ତି। ଯାହା ହଉ, ପ୍ରଭୁ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ। ସମସ୍ତଙ୍କୁ ଆମର ଏମିତି ହିନ୍ଦୁ ଧର୍ମ ସବୁବେଳେ ଆହୁରି ଆହୁରି ଉନ୍ନତି କରୁ। ହିନ୍ଦୁ ଧର୍ମ, ଆମର ଆମ ହିନ୍ଦୁ ପରମ୍ପରା ଏମିତି ବଜାୟ ରହିଥାଉ। ଆମେ ବି ଗୋଟେ ହିନ୍ଦୁ ସଂଗଠନ ବି ଆମେ କରିଛୁ, ଯେଉଁଥିରେ କି ହିନ୍ଦୁମାନେ ଆମେ କେମିତି ସବୁବେଳେ ସତ୍ ମାର୍ଗରେ ଯିବା, ଭଲ ମାର୍ଗରେ ଯିବା ଆଉ ହିନ୍ଦୁ ଧର୍ମକୁ କେମିତି ବଜାୟ ରଖିବା, ସେ ବିଷୟରେ ଆମେ ବି ଲୋକମାନଙ୍କୁ କହୁଛୁ। ଏଠି ସେବା କାର୍ଯ୍ୟ ବି ରହିଛି। ଧର ହଠାତ୍ କାହାର କ'ଣ ହେଲା କି ପାଣି ଫାଣି ଭଲ ମନ୍ଦ ସବୁ ଦିଆଯାଉଛି। ମୁଁ ତ ଆଜି କିଛି ମୋତେ ବହୁତ ଶୋଷ ଲାଗୁଛି, ସବୁ ଲାଗୁଛି, କିନ୍ତୁ ମୁଁ ଆଜି ପିଇପାରିବିନି। ଦେଖେ, ସେ ଭାଇମାନେ ସବୁ ସେବାରେ ଲାଗିଛନ୍ତି। ବାବା, ଏ ବାବା, ଏମିତି ସମସ୍ତଙ୍କର ଦୁଃଖ ଶୁଣୁଥାଅ, ସମସ୍ତଙ୍କୁ ଭଲରେ ରଖିଥାଅ, ସମସ୍ତଙ୍କର ଦୁଃଖ ରୋଗ ସବୁ ହରଣ କର। ମଣିଷ ଜୀବନ କେତେ ଦିନ, ଏମିତି ପ୍ରଭୁଙ୍କୁ ଡାକି ଡାକି ଜୀବନ ଚାଲିଯାଉ। ମଣିଷ ଜୀବନ ପାଣି ଫୋଟକା ଆଜ୍ଞା। ଆମେ ଏତେ ରୋଜଗାର କରୁଛେ, ଏତେ ରୋଜଗାର କରୁଛେ, ଯାହା ବି କରୁଛେ, ଗୋଟାଏ ରୋଗକୁ ଆଜ୍ଞା ପଇସା ନାହିଁ। ତାହେଲେ ଏତେ ଲୋଭ, ଅହଙ୍କାର, ଗର୍ବ ଆମେ କ'ଣ ପାଇଁ କରିବା? କିଛି ତ ସମୟ ଆମେ ପ୍ରଭୁଙ୍କ ପାଇଁ ଦେବା। ଯେମିତି ଆଜି ଏଇଠି ଆପଣ ନିଜେ ପ୍ରମାଣ ଦେଖୁଥିବେ, କେତେ କେତେ ଲୋକ ସେଇ ପ୍ରଭୁଙ୍କର ଆଶୀର୍ବାଦ ପାଇଛନ୍ତି ବୋଲି ସମସ୍ତଙ୍କର ଭିଡ଼ ଲାଗି ରହିଛି। ଯିବି ସେପଟକୁ, ମୋ ହାତ କ'ଣ ହେଇଗଲାଣି, ଧରି ଧରି ମୋ ହାତ କ'ଣ ହେଇଗଲାଣି।
ହରିହର ଭେଟ ହେଉଛି ଆଜିକାର ମୁଖ୍ୟ ଆକର୍ଷଣ ରହିଛି ଏବଂ ଯେହେତୁ ମହାପବିତ୍ର ମହାଶିବଙ୍କର ପବିତ୍ର କ୍ଷେତ୍ର, ସେଠି ଭଗବାନ
ହରିହର ଭେଟ କହିଲେ ଯେ ହରିହରଙ୍କର ଭେଟ ଆଜି।
ସୌଭାଗ୍ୟର କଥା।
ହରି ହରି ସେ ହରି ମାନେ ନାରାୟଣ, ହର ହର ମାନେ ମହାଦେବ।
तो मैं निवेदन करना चाहूंगा, खुशबू तिवारी वृंदावन से पधारे हैं।
ସେଥିପାଇଁ ପ୍ରଭୁ ସବୁବେଳେ ନାରାୟଣଙ୍କ ପାଇଁ, ନାରାୟଣ ସବୁବେଳେ ପ୍ରଭୁଙ୍କ ପାଇଁ, ନାରାୟଣ ସବୁବେଳେ ମହାଦେବଙ୍କ ପାଇଁ, ମହାଦେବ ସବୁବେଳେ ନାରାୟଣ ପାଇଁ। ଦୁଇ ଜଣ ଦୁଇ ଜଣଙ୍କର ଇଷ୍ଟ।
भगवान कृष्ण के लीलाओं के साथ उनकी
ଆଗକୁ ଚାଲ, ଆଗକୁ ଚାଲ।
ଆଗକୁ ଦିଅ।
ଏ ଭାଇ।
ଚଢ଼ିଯିବେ, ଚଢ଼ିଯିବେ। ଆରେ ରୁହ, ଏ ଝିଅଟା ବଇଛି, କାହିଁ କରୁଛ କାହିଁକି? ଦେଖନ୍ତୁ କେତେ ଭିଡ଼ କେମିତି। ଏଇ ଗଳିରେ ମୁଁ ଆସିଲି, ଦେଖନ୍ତୁ, ଏଇ ଗଳିରେ ଆସିଲି ଯେ ମାନେ ଏତେ ଜାମ୍। ସେଥିପାଇଁ ସବୁବେଳେ ମନରେ ଭକ୍ତି ଥବ, ଘରେ ଦୀପଟେ ଜାଳିବ,
ସାମ୍ନାରେ ଯୋଉମାନେ ବସିଛନ୍ତି ଆମ୍ବୁଲାନ୍ସ ପାଖରେ, ଆମ୍ବୁଲାନ୍ସକୁ ବାଟ ଛାଡ଼ନ୍ତୁ।
ଘରେ ବସିବ ଆରାମସେ। ସେଇ ଆପଣ ଯେଉଁ ମହାଦେବ ପାଖକୁ ଯାଉଛନ୍ତି ଯାଆନ୍ତୁ, ଆରାମସେ ଦୀପଟେ ଜାଳିବ, ଘରେ ବସିବ, ପ୍ରଭୁଙ୍କୁ ଆରାଧନା କରିବ।
ଲଗାନ୍ତୁ ନାହିଁ। ଦୂରରେ ରଖି ଦୀପକୁ ଲଗାନ୍ତୁ।
ମହାଦୀପ ଉଠିଲା ବେଳକୁ ପ୍ରଭୁଙ୍କ ପାଖକୁ ଯିବ, ମହାଦୀପ ଦେଖିବ, ଆସିବ।
अपना काम करके मुझे काम नहीं करना।
ଦେଖନ୍ତୁ, ଲାଷ୍ଟ ଯାଏଁ ଦେଖେଇ ଦେଉଛି।
ତାପରେ ମୁଁ ଯିବି ମନ୍ଦିର ଭିତରକୁ ଧୂପ ଜାଳିବା ପାଇଁ ସେ ବାବାଙ୍କ ପାଖକୁ। ଆଜି ରାତି ସାରା ମନ୍ଦିର ଭିତରେ, ଲିଙ୍ଗରାଜ ମନ୍ଦିର ଭିତରେ ମୁଁ ରହିବି। ରାତି ସାରା ବସିବାକୁ ପଡ଼ିବ। ଏବେ ଖାଲି ଆପଣଙ୍କୁ ବାହାରର ଦୃଶ୍ୟ ଦେଖେଇଦେଲି। ଠିକ୍ ଅଛି ସାଙ୍ଗମାନେ, ମୋର ପ୍ରିୟ ବନ୍ଧୁମାନେ, ଯଦି କିଛି ମୋର ଏ କହିବାରେ ଯଦି କିଛି ଭୁଲ ଥାଏ, କିଛି ଯଦି ତ୍ରୁଟି ଥାଏ, ତାହେଲେ ଆପଣମାନେ ମୋତେ କ୍ଷମା କରିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ, ସେ ମହାଦେବଙ୍କ କୃପାରୁ, ସେଇ ହରିନାରାୟଣଙ୍କ କୃପାରୁ ଆପଣମାନେ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହେଉ। ଏମିତି ପ୍ରତିବର୍ଷ ଆମ ହିନ୍ଦୁମାନଙ୍କର ସଂସ୍କୃତି ସବୁବେଳେ ଆଗକୁ ଆଗକୁ ବହୁତ ଉନ୍ନତି କରିଚାଲୁ, ଏତିକିରେ କହି ମୋ ଭିଡ଼ିଓଟିକୁ ସମାପ୍ତ କରୁଛି। ଜୟ ଜଗନ୍ନାଥ, ଜୟ ଶିବ ଶମ୍ଭୁ, ହର ହର ମହାଦେବ।